କଲା_କର୍ମର_ଫଳ_ଭୋଗିଲା_କଙ୍ଗାରୁ_ଟିମ୍। ଅଷ୍ଟ୍ରେଲିଆ ଦେଖୁଥିଲା ସ୍ୱପ୍ନ, ଭାଙ୍ଗିଦେଲା ଜିମ୍ବାୱେ। ଗ୍ରୁପ୍ ବିରେ ଶୀର୍ଷରେ ରହି ସୁପର 8ରେ ହେଲା ସାମିଲ। 26ରେ ଭାରତ ଜିମ୍ବାୱେ ହେବ ମୁକାବିଲା। କଥାରେ ଅଛି, କଲା_କର୍ମର_ଫଳ ଦିନେ ନା ଦିନେ ମିଳିବ। ଆଉ ଗତଥରର ଚମ୍ପିୟନ ଅଷ୍ଟ୍ରେଲିଆ ଏବେ ସେହି ଫଳ ପାଇଛି। ଚଳିତ ଟି୨୦ ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ଆଉଟ୍ ହେବା ପରେ ଏଭଳି କିଛି ଚର୍ଚ୍ଚା ସୋସିଆଲ ମିଡିଆରେ ଚାଲିଛି। କିଛି କ୍ରିକେଟ ଫ୍ୟାନ ଓ ପଣ୍ଡିତ ଏଭଳି ମତ ରଖୁଛନ୍ତି। 2023 ଦିନିକିଆ ବିଶ୍ବକପ ଜିତିବା ପରେ ଅଷ୍ଟ୍ରେଲିଆ କ୍ୟାପଟେନ ମିଚେଲ ମାର୍ଶଙ୍କ ବିବାଦୀୟ ସେଲିବ୍ରେସନ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଫାଇନାଲରେ ଭାରତକୁ ହରାଇବା ପରେ ସେ ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଟ୍ରଫି ଉପରେ ଗୋଡ଼ ରଖି ଫଟୋ ପୋଜ ଦେଇଥିଲେ। ଏହାକୁ ନେଇ ବିଶ୍ୱବ୍ୟାପୀ କଡ଼ା ସମାଲୋଚନା କରାଯାଇଥିଲା। ପ୍ରେଷ୍ଟିଜିୟସ ପ୍ରାଇଜକୁ ଏଭଳି ଅସମ୍ମାନ ଅନେକଙ୍କୁ କଷ୍ଟ ଦେଇଥିଲା। ଏହି ଫଟୋ ସେତେବେଳେ ବେଶ ଭାଇରାଲ ହୋଇଥିଲା। ସ୍ପୋର୍ଟସମ୍ୟାନ ସ୍ପିରିଟକୁ ନେଇ ବିତର୍କ ଛିଡ଼ା କରିଥିଲା। ସେହି ବିଜୟ ପରଠାରୁ ଅଷ୍ଟ୍ରେଲିଆ ଅନେକ ଆଇସିସି ଟୁର୍ଣ୍ଣାମେଣ୍ଟରେ ଖରାପ ପ୍ରଦର୍ଶନ କରିଆସିଛି। ଅନେକ ଖେଳାଳି ଫର୍ମରେ ନାହାନ୍ତି, ଆଉ କିଛି ଇଞ୍ଜୁରିରେ ଛଟପଟ ହେଉଛନ୍ତି। ତେଣୁ ଅନେକ ଏହାକୁ ସେହି ଘଟଣା ସହ ତଉଲିଛନ୍ତି। ହୁଏତ କ୍ରିକେଟର ଭଗବାନ ଟିମ୍ ଉପରେ ନିଜ କୋପ ଦେଖାଉଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। 2023 ଦିନିକିଆ ବିଶ୍ୱକପ୍ ପରେ 2024 ଟି୨୦ ବିଶ୍ୱକପ୍ରେ ସେମିଫାଇନାଲରୁ ବିଦା ହୋଇଥିଲା ଏହି କଙ୍ଗାରୁ ଟିମ୍। ଆଉ ଏଥର ଗ୍ରୁପ୍ ଷ୍ଟେଜ୍ରୁ ବିଦା ହୋଇଛି। ଯଦିଓ 2025 ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ଓ ୱାର୍ଲଡ ଟେଷ୍ଟ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପହଞ୍ଚିଥିଲା ଦଳ, ତେବେ ଫିଟନେସ୍ ସମସ୍ୟା ବଡ଼ ଅଡୁଆ ଆଣିଥିଲା। ସେପଟେ ଅଷ୍ଟ୍ରେଲିଆକୁ ହରାଇ ଜିମ୍ବାୱେ କେବଳ ଚର୍ଚ୍ଚାରେ ନାହିଁ, ବରଂ ସୁପର 8କୁ ଯାଇ 2028 ବିଶ୍ୱକପ୍ ପାଇଁ ନିଜ ସ୍ଥାନ ପକ୍କା କରିଛି। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଏହି ଟି୨୦ ବିଶ୍ୱକପ୍ ଖେଳାଯିବ। ସୁପର 8ର ଏକ ମ୍ୟାଚ୍ରେ ଆସନ୍ତା 26ରେ ଜିମ୍ବାୱେକୁ ଭେଟିବ ଭାରତ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। Bureau report, OTV.